ଆସୁଛି ଲଘୁଚାପ, ପୂଜାକୁ ଭସାଇବା ନେଇ ଆଶଙ୍କା ବଢ଼ିଲା। ଏଥର ଦଶହରାକୁ ଫିକା କରିବ କି ଲଘୁଚାପର ବର୍ଷା? କାରଣ ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। 20 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆକଳନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସଦ୍ୟତମ ସୂଚନା ଉପରେ ପୂର୍ବାନୁମାନ କରାଯାଇଛି। ଲଘୁଚାପ କ୍ଷେତ୍ର ପରବର୍ତ୍ତୀ ସମୟରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି। 20 ତାରିଖ ଷଷ୍ଠୀ ପୂଜା, ତେଣୁ ଏବର୍ଷ ପୂଜାକୁ ଲଘୁଚାପ ବର୍ଷା ଭିଜାଇପାରେ। 24 ତାରିଖରେ ଦଶହରା ଥିବାରୁ ବର୍ଷାର ପରିମାଣ କେତେ କ'ଣ ରହିବ, ତାପରେ ସମସ୍ତଙ୍କର ନଜର ରହିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। ଆଧାର କାର୍ଡ଼ରେ କରନ୍ତୁ ଏହି ପରିବର୍ତ୍ତନ, ଦେଶର ଯେଉଁଠାକୁ ଯିବେ ମାଗଣାରେ ମିଳିବ ରାସନ। ଆଧାର କାର୍ଡ଼ କରିଥିବା ସରକାରୀ ସଂସ୍ଥା UIDAI social media ସାଇଟ୍ରେ ଏକ ସୂଚନା ଦେଇ କହିଛନ୍ତି, ଆଧାର ମାଧ୍ୟମରେ One India One Ration Card ହୋଇପାରିବ। ଏହାଦ୍ୱାରା ଆପଣ ଦେଶର ଯେଉଁ ରାଜ୍ୟକୁ ଗଲେ ମଧ୍ୟ ସେଠାରେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଲାଭ ଉଠାଇ ପାରିବେ। ଆଧାର କାର୍ଡ଼କୁ ଅନଲାଇନ୍ ଏବଂ ନିକଟରେ ଥିବା ଆଧାର କେନ୍ଦ୍ର ଯାଇ ତାହାକୁ ଅପଡେଟ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ରାଜ୍ୟର PDS ଅଧିକାରୀ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହାପରେ ରେସନ କାର୍ଡ଼ ନମ୍ବର ସେଥିରେ ଦେବାକୁ ପଡ଼ିବ। ଏହାପରେ ଆପଣଙ୍କ ଆଧାରରେ ପଞ୍ଜୀକୃତ ହୋଇଥିବା ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଏହି ନମ୍ବରରେ OTP ଆସିବ। ଏହାପରେ ଆପଣ OTP ଦେବେ। ଏହାପରେ ଆପଣ ପୁଣି ଆପଣଙ୍କୁ ଆଧାର ସହିତ ରେସନ କାର୍ଡ଼କୁ ଲିଙ୍କ କରିବାକୁ ପଡ଼ିବ। ତେବେ ଏହା ବହୁତ କମ୍ ଲୋକଙ୍କୁ ଜଣା, ଆଧାର କାର୍ଡ଼ ମାଧ୍ୟମରେ ୱାନ୍ ନେସନ୍ ୱାନ୍ ରାସନ କରାଯିବ, ଯାହାଫଳରେ ଗରିବ ଲୋକମାନେ ଏହାର ଫାଇଦା ଉଠାଇ ପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। OSSC CGL 2023 Group B ଓ ଗ୍ରୁପ୍ ସି ପଦ ପାଇଁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଅନେକ ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଯୋଗ୍ୟ ପ୍ରାର୍ଥୀଙ୍କୁ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦରେ ନିଯୁକ୍ତି ମିଳିବ। ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିବା ପୂର୍ବରୁ ଥରେ ନୋଟିଫିକେସନକୁ ଭଲ ଭାବେ ପଢ଼ି ନିଅନ୍ତୁ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ନୋଟିଫିକେସନ କ'ଣ ରହିଛି। ଏହା ମଧ୍ୟରେ OSSC ମିଳିତ ସ୍ନାତକ ସ୍ତରୀୟ CGL 2023 ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅକ୍ଟୋବର ମାସ 14ରୁ ଅନଲାଇନ୍ ଆବେଦନ ତାରିଖ ଆରମ୍ଭ ହୋଇ ନଭେମ୍ବର ମାସ 14 ତାରିଖରେ ସମାପ୍ତ ହେବ। ପ୍ରାର୍ଥୀମାନେ auditor, CAA, textile inspector, junior assistant, welfare extension officer, promotion officer, junior accountant ଏପରି ଭାବେ 31 ପ୍ରକାର ପଦବୀ ପାଇଁ ଆବେଦନ କରିପାରିବେ। ପ୍ରାର୍ଥୀମାନେ ନଭେମ୍ବର 17 ତାରିଖ ସୁଦ୍ଧା ସେମାନଙ୍କର ଆପ୍ଲିକେସନ୍ ଫର୍ମ ସଂଶୋଧନ କରିପାରିବେ। ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ଓ ସର୍ବାଧିକ ବୟସ 38 ହୋଇଥିବା ଆବଶ୍ୟକ। ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିଥିବେ ଓ ଓଡ଼ିଆ ଭାଷା ପରୀକ୍ଷାରେ ପାସ୍ କରିଥିବେ। ଏଥିସହିତ computer, internet, email, word processing, ତଥ୍ୟ ସମୀକ୍ଷା ଉପସ୍ଥାପନ କରିଥିବା ଜାଣିଥିବେ। ତ ଆବେଦନ ପାଇଁ ଲିଙ୍କ ଆମ ଡିସ୍କ୍ରିପସନ୍ରେ ଯାଇ ଆପଣମାନେ ଏହାର ଅଫିସିଆଲ ଲିଙ୍କ ଦ୍ୱାରା ହିଁ ଆବେଦନ କରନ୍ତୁ। ଆବେଦନ କରିବା ପାଇଁ ଆମ ଡିସ୍କ୍ରିପସନ୍ରେ ଥିବା ଏହାର ଅଫିସିଆଲ ଲିଙ୍କକୁ ଯାଇ ଆବେଦନ କରିପାରିବେ। ଏବଂ ସମ୍ପୂର୍ଣ୍ଣ ଯଦି ଏହା ଉପରେ ଗୋଟିଏ ନୂତନ ଭିଡ଼ିଓ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଏକ ଭିଡ଼ିଓ ପ୍ରସ୍ତୁତ କରିବୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଇ ଶ୍ରମ ସ୍କିମ୍, 1000 ଟଙ୍କା ଦେଉଛନ୍ତି ସରକାର, 2 ଲକ୍ଷ ଟଙ୍କାର ବୀମା ବି ମିଳୁଛି। ତୁରନ୍ତ କରନ୍ତୁ ଆବେଦନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଉଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ଼ ବ୍ୟବହାର କରିବା ପାଇଁ ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ଅନେକ ଲାଭ ପାଇପାରିବେ। ତ ଚାଲନ୍ତୁ ଜାଣିନେବା ଇ ଶ୍ରମିକ ଯୋଜନା କ'ଣ। ଇ ଶ୍ରମିକ ଯୋଜନାରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ଆସେ। ଏହା ବ୍ୟତୀତ ଇ ଶ୍ରମ କାର୍ଡ଼ର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର ଯୋଗାଇବା। ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇପାରିବେ। ଇ ଶ୍ରମ କାର୍ଡ଼ର ଲାଭ: ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ବୀମା ପାଇପାରିବେ। ଗର୍ଭବତୀ ମହିଳା ପିଲାମାନଙ୍କର ଭରଣ ପୋଷଣ ସହାୟତା, ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା, ଭାରତର ସମସ୍ତ ଶ୍ରମ ଯୋଜନାର ପ୍ରତ୍ୟକ୍ଷ ଲାଭ, ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ପେନ୍ସନ୍, ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପ୍ରଥମ ଗୃହ ନିର୍ମାଣରେ ସରକାରୀ ଆର୍ଥିକ ସହାୟତା, ପିଲାମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସମସ୍ତ ସରକାରୀ ଯୋଜନାରୁ ସିଧାସଳଖ ଲାଭ ମଧ୍ୟ ପାଇପାରିବେ। ତ ଏହାର ଅଫିସିଆଲ ୱେବସାଇଟ୍ www.eshram.gov.inକୁ ଯାଆନ୍ତୁ ଏବଂ ସେଠାରେ ରେଜିଷ୍ଟ୍ରେସନ କରନ୍ତୁ ଏବଂ ସରି, ତ ସମସ୍ତେ ଏହାକୁ ଶୀଘ୍ର ରେଜିଷ୍ଟ୍ରେସନ କରନ୍ତୁ। ଏହାର ଅଫିସିଆଲ ଲିଙ୍କ ହେଉଛି www.eshram.gov.in। ତ ଆପଣମାନେ ଆପଣମାନଙ୍କ ପାଖରେ ଥିବା CSC କେନ୍ଦ୍ରକୁ ଯାଇ ହିଁ ଆବେଦନ କରନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 20ରୁ ହେବ ପୂଜା ଛୁଟି।
ଦୁର୍ଗାପୂଜା ଓ ଗଜଲକ୍ଷ୍ମୀ ପୂଜା ପାଇଁ ରାଜ୍ୟରେ ଆସନ୍ତା 20ରୁ 29 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ପୂଜା ଛୁଟି ନେଇ ଶୁକ୍ରବାର ବିଜ୍ଞପ୍ତି ପ୍ରକାଶ ପାଇଛି। ସେପରି 14 ତାରିଖ ଶନିବାର ମହାଳୟା ପାଇଁ ମଧ୍ୟ ସ୍କୁଲ ବନ୍ଦ ରହିବ। ପୂର୍ବରୁ ରାଜ୍ୟ ସରକାରଙ୍କ ବାର୍ଷିକ ଛୁଟି ତାଲିକାରେ ମହାଳୟା ଛୁଟି ଦିଆଯାଇନଥିଲା। ଫଳରେ ଶିକ୍ଷକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ମହାଳୟା ଦିନ ସ୍କୁଲ ଛୁଟି ଦେବା ପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ସ୍କୁଲ ସଂଘ ଓଷ୍ଟା ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଅନୁରୋଧ କରାଯାଇଥିଲା। ଫଳରେ ମହାଳୟା ଏକ ପବିତ୍ର ଦିନ ଏବଂ ପିତୃପୁରୁଷଙ୍କ ଶ୍ରାଦ୍ଧ ଦିଆଯାଇଥାଏ। ଦ୍ୱିତୀୟ ଶନିବାର ଏହା ପଡ଼ିଥିବାରୁ ସରକାରୀ କର୍ମଚାରୀଙ୍କ ଛୁଟି ରହିବ, ତେଣୁ ସେମାନେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଶିକ୍ଷକମାନଙ୍କର ଛୁଟି ନ ଥିବାରୁ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ମହାଳୟା ଦିନ ସ୍କୁଲ ଛୁଟି କରିବା ପାଇଁ ଓଷ୍ଟା ଅନୁରୋଧ କରିଥିଲା, ଯାହା ସଫଳ ମଧ୍ୟ ହୋଇଥିଲା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। ଓଏସ୍ସିବିରେ ଡେପୁଟି ଜେନେରାଲ ମ୍ୟାନେଜର ହେବାର ସୁବର୍ଣ୍ଣ ସୁଯୋଗ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ଓଏସ୍ସିବିର ଅଫିସିଆଲ ୱେବସାଇଟ୍ www.odishascb.comକୁ ଯାଇ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହାର ଓଏସ୍ସିବି ଅଫିସିଆଲ ଲିଙ୍କକୁ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଗୁରୁତ୍ୱପୂର୍ଣ୍ଣ ତାରିଖ। ଆବେଦନ ତାରିଖ 1 11 ଅକ୍ଟୋବରରୁ ଆରମ୍ଭ ହୋଇଛି, ଶେଷ ହେବ 26 ଅକ୍ଟୋବର। ଅନଲାଇନ୍ ପରୀକ୍ଷା ନଭେମ୍ବର 23ରେ ହେବାର ସମ୍ଭାବନା ରହୁଛି। ଯୋଗ୍ୟତା ହେଉଛି ଗ୍ରାଜୁଏସନ୍ ସହିତ ବ୍ୟାଙ୍କିଂ ଫାଇନାନ୍ସ ଡିପ୍ଲୋମା କିମ୍ବା ସିଆଇଆଇବି କିମ୍ବା ସମବାୟ ବ୍ୟବସାୟ ପରିଚାଳନାରେ ଡିପ୍ଲୋମା କରିଥିବା ଦରକାର। ଚାର୍ଟାର୍ଡ କଷ୍ଟ ଆକାଉଣ୍ଟିଂ ପାଇଁ ଯେକୌଣସି ବିଷୟରେ ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଆବଶ୍ୟକ। ଚାଲନ୍ତୁ ଦେଖିନେବା ବୟସ ସୀମା। ସର୍ବନିମ୍ନ 46 ବର୍ଷ ଏବଂ ସର୍ବାଧିକ 50 ବର୍ଷ। ବୟସ ଗଣନା 1/4/2023 ଅନୁସାରେ ହେବ। ଏସ୍ସି ପ୍ରାର୍ଥୀମାନଙ୍କ ପାଇଁ କୋହଳ 5 ବର୍ଷ ରହିବ। ଏସ୍ଟି, ଏସ୍ଇବିସି, ମହିଳା ପ୍ରାର୍ଥୀ, ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ ବୟସ କୋହଳ 10 ବର୍ଷ ରହିବ। ପଦବୀ ସଂଖ୍ୟା ରହିଛି ଜେନେରାଲ ବର୍ଗ ପାଇଁ 10ଟି, ଏସ୍ସି ପାଇଁ ତିନୋଟି, ଏସ୍ଟି ପାଇଁ ପାଞ୍ଚଟି, ଏସ୍ଇବିସି, ଓବିସି ପାଇଁ ଦୁଇଟି ପୋଷ୍ଟ, ମୋଟ 20ଟି ପୋଷ୍ଟ। ଆବେଦନ ଶୁଳ୍କ ଜେନେରାଲ ବର୍ଗଙ୍କ ପାଇଁ 1180 ଟଙ୍କା ରହିଛି। ଏସ୍ସି, ଏସ୍ଟି, ଏସ୍ଇବିସି, ପିଡବ୍ଲ୍ୟୁଡି ବର୍ଗ ପାଇଁ 708 ଟଙ୍କା ରହିଛି। ମାସିକ ଦରମା ରହୁଛି 1,16,050 ଟଙ୍କା। ଏବଂ ଚୟନ ପ୍ରକ୍ରିୟା ଜାଣିନେବା। ଅନଲାଇନ୍ ଟେଷ୍ଟ ପାଇଁ 200 ମାର୍କ, ସାକ୍ଷାତକାର ପାଇଁ 50 ମାର୍କ ଏବଂ ଡକ୍ୟୁମେଣ୍ଟ ଯାଞ୍ଚ ରହିବ। ତ ସମସ୍ତେ ଆଶାୟୀ ଆଗ୍ରହୀମାନେ, ତ ସମସ୍ତ ଆଶାୟୀ ପ୍ରାର୍ଥୀମାନେ ଅତି ଶୀଘ୍ର ଯାଇ ଆବେଦନ କରିପାରିବେ। ତ ସାରା ଦିନ ଏପରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।